ହାଡ଼ଭଙ୍ଗା ଜାଡରେ ଥରୁଛି ସାରା ଓଡିଶା। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଘନ କୁହୁଡ଼ି ଏବଂ ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳ ଅଭୟାରଣ୍ୟ ଏବେ ବରଫର ଧଳା ଚାଦରରେ ଘୋଡ଼େଇ ହୋଇଛି। ଶିମିଳିପାଳରେ ପାରଦ 3 ଡିଗ୍ରୀ ତଳକୁ ଖସିଥିବା ବେଳେ ରାଜ୍ୟର ଅନେକ ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ହାଡ଼ଭଙ୍ଗା ଶୀତରେ ଥରୁଛି। ଉପର ବାରାହାକାମୁଡ଼ା ରେଞ୍ଜ ଅନ୍ତର୍ଗତ ମୋଟୁଘରଠାରେ ଥିବା ଘାସ ପଡ଼ିଆଟି ସମ୍ପୂର୍ଣ୍ଣ ରୂପେ ତୁହିନ ଆସ୍ତରଣରେ ଢାଙ୍କି ହୋଇଯାଇଛି। ଦୂରରୁ ଏହାକୁ ଦେଖିଲେ ସତେ ଯେମିତି ବରଫାଚ୍ଛନ୍ନ ହେବାର ଭ୍ରମ ସୃଷ୍ଟି କରୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶିମିଳିପାଳରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। ଉପର ବାରାହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାରଦ ତଳକୁ ଖସିବାରେ ଲାଗିଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଶୀତର ଲହରୀ ଖେଳିଯାଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଗତକାଲି ସନ୍ଧ୍ୟା 7ଟାରୁ ହିଁ ଶୀତର ପ୍ରକୋପ ଆରମ୍ଭ ହୋଇଯାଇଥିଲା। ସକାଳ 9ଟା ପର୍ଯ୍ୟନ୍ତ ଏହି ଥଣ୍ଡା ଲାଗି ରହୁଥିବାରୁ ଜନସାଧାରଣ ଘରୁ ବାହାରିବାକୁ କୁଣ୍ଠାବୋଧ କରୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରେକର୍ଡ ହୋଇଛି। ସେହିପରି 39ଟି ସହରରେ ପାରଦ 15 ଡିଗ୍ରୀ ତଳେ ରହିଛି। ରାଜ୍ୟର ଶୀତଳତମ ସ୍ଥାନ ହେଉଛି ଜି ଉଦୟଗିରି, ଯେଉଁଠି ତାପମାତ୍ରା 4.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କୋରାପୁଟର ସେମିଳିଗୁଡ଼ାରେ 6.1 ଡିଗ୍ରୀ, ରାଉରକେଲାରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 11.9 ଡିଗ୍ରୀ ଏବଂ କଟକରେ 11.8 ଡିଗ୍ରୀ ରେକର୍ଡ ହୋଇଛି। ଦୈତ୍ୟନଗରୀର ତାପମାତ୍ରା 12 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏଠାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଛି। ଫଳରେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଶୀତର ପ୍ରଭାବ ଜାରି ରହିବ। ବ୍ୟୁରୋ ଇନପୁଟ ସହ ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।